ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡ଼ଙ୍ଗା। ଡଙ୍ଗାରେ ବସିଥିବା ସାତ ମତ୍ସ୍ୟଜୀବୀ ସମୁଦ୍ରରେ ପଡ଼ିଯାଇଥିଲେ। ସାତ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଛଅ ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ଥିବା ସୂଚନା ଆସିଛି। ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଡଙ୍ଗା ଓଲଟି ଜଣେ ନିଖୋଜ ଥିବା ସୂଚନା ଆସିଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଏଙ୍ଗ କାଲୟା। ଆଜି ଭୋର ସମୟରୁ ମାଛ ମାରିବା ପାଇଁ ସାତ ଜଣ ମତ୍ସ୍ୟଜୀବୀ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇଥିଲେ। ତେବେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣ ନାୟକ। ବର୍ତ୍ତମାନର ବଡ଼ ଖବର, ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ନିୟୋଜିତ ହୋଇଛନ୍ତି କୋଷ୍ଟଗାର୍ଡ ଜାହାଜ। କୋଷ୍ଟଗାର୍ଡ ସହ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି। ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ କୌଣସି ସନ୍ଧାନ ମିଳିନଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଡଙ୍ଗା ଓଲଟି ସାତ ଜଣ ମତ୍ସ୍ୟଜୀବୀ ପଡ଼ିଯାଇଥିବା ବେଳେ ଛଅ ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳକୁ ଆସିଯାଇଛନ୍ତି ଏବଂ ଜଣେ ମତ୍ସ୍ୟଜୀବୀ, ଯାହାଙ୍କ ନାମ ଏଙ୍ଗ କାଲୟା, ଏବେ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣ ନାୟକ। ତେବେ ଯୁବକଙ୍କୁ ଖୋଜିବା ପାଇଁ ନିୟୋଜିତ ହୋଇଛି କୋଷ୍ଟଗାର୍ଡର ଜାହାଜ। କୋଷ୍ଟଗାର୍ଡ ସହ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ତେବେ ଘଟଣା ଏ ପର୍ଯ୍ୟନ୍ତ ବା ଘଟଣାର ସୂଚନା ଆସିବା ପର୍ଯ୍ୟନ୍ତ ଯୁବକ ନିଖୋଜ ଥିବା ଏବଂ ଯୁବକର କୌଣସି ସନ୍ଧାନ ମିଳିନଥିବା ସୂଚନା ଆସିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡ଼ଙ୍ଗା। ଡଙ୍ଗାରେ ବସିଥିବା ସାତ ମତ୍ସ୍ୟଜୀବୀ ସମୁଦ୍ରରେ ପଡ଼ିଯାଇଥିଲେ। ସାତ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଛଅ ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ଥିବା ସୂଚନା ଆସିଛି। ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଡଙ୍ଗା ଓଲଟି ଜଣେ ନିଖୋଜ ଥିବା ସୂଚନା ଆସିଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଏଙ୍ଗ କାଲୟା। ଆଜି ଭୋର ସମୟରୁ ମାଛ ମାରିବା ପାଇଁ ସାତ ଜଣ ମତ୍ସ୍ୟଜୀବୀ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇଥିଲେ। ତେବେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣ ନାୟକ। ବର୍ତ୍ତମାନର ବଡ଼ ଖବର, ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ନିୟୋଜିତ ହୋଇଛନ୍ତି କୋଷ୍ଟଗାର୍ଡ ଜାହାଜ। କୋଷ୍ଟଗାର୍ଡ ସହ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ମଧ୍ୟ ଖୋଜାଖୋଜି ଆରମ୍ଭ କରିଛି। ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କ କୌଣସି ସନ୍ଧାନ ମିଳିନଥିବା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଡଙ୍ଗା ଓଲଟି ସାତ ଜଣ ମତ୍ସ୍ୟଜୀବୀ ପଡ଼ିଯାଇଥିବା ବେଳେ ଛଅ ଜଣ ମତ୍ସ୍ୟଜୀବୀ ପହଁରି ପହଁରି କୂଳକୁ ଆସିଯାଇଛନ୍ତି ଏବଂ ଜଣେ ମତ୍ସ୍ୟଜୀବୀ, ଯାହାଙ୍କ ନାମ ଏଙ୍ଗ କାଲୟା, ଏବେ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଛତ୍ରପୁର ବିଧାୟକ କୃଷ୍ଣ ନାୟକ। ତେବେ ଯୁବକଙ୍କୁ ଖୋଜିବା ପାଇଁ ନିୟୋଜିତ ହୋଇଛି କୋଷ୍ଟଗାର୍ଡର ଜାହାଜ। କୋଷ୍ଟଗାର୍ଡ ସହ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ତେବେ ଘଟଣା ଏ ପର୍ଯ୍ୟନ୍ତ ବା ଘଟଣାର ସୂଚନା ଆସିବା ପର୍ଯ୍ୟନ୍ତ ଯୁବକ ନିଖୋଜ ଥିବା ଏବଂ ଯୁବକର କୌଣସି ସନ୍ଧାନ ମିଳିନଥିବା ସୂଚନା ଆସିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।